ପୃଷ୍ଠରେ ମା ଜଗତଜନନୀ ଆଉ ଏହି ଦିବସରେ ମାଙ୍କ ଆଶୀର୍ବାଦ ଟିକେ ପାଇବା ପାଇଁ ବିଭୋର ସାରା ଭାରତ ବର୍ଷ। ଦୀର୍ଘ 2 ବର୍ଷର ଲୁଚକାଳି ଖେଳ ପରେ ମାଙ୍କ ଦର୍ଶନ ପାଉଛନ୍ତି ସାଧାରଣ ଭକ୍ତ। ଚଳିତ ବର୍ଷ ମାଙ୍କର ଏହି ଶାରଦୀୟ ପୂଜାରେ ଘରକୁ ଘର ବୁଲି ମାଙ୍କ ପ୍ରତିମୂର୍ତ୍ତି ଘରେ ଘରେ ବାଣ୍ଟି ଏକ ନିଆରା ଢଙ୍ଗରେ ପାଳନ କରୁଛନ୍ତି ଆଠଗଡ଼ର ଯୁବ ସଂଗଠକ ଅଭୟ ବାରିକ। ତେବେ ମା ଜଗତଜନନୀ ଯେପରି ମହିଷାସୁରକୁ ବଧ କରି ଅନ୍ୟାୟର ମୂଳ ଉତ୍ପାଟନ କରିଥିଲେ, ସେହିପରି କାହା ନାଁ ନ ନେଇ ଆଠଗଡ଼ରୁ ଏହି ମାନବ ରୂପୀ ମହିଷାସୁରକୁ ବଧ କରି ଆଠଗଡ଼ରେ ଶାନ୍ତି ମୈତ୍ରୀକୁ ପାଇବା ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଆଠଗଡ଼ବାସୀଙ୍କ ଶୁଭ ମନାସି। ଆଠଗଡ଼ ଏବଂ ଖୁଣ୍ଟୁଣି ଅଞ୍ଚଳରେ ମା ଜଗତଜନନୀଙ୍କ ଫଟୋ ବାଣ୍ଟିଥିଲେ ଅଭୟ।
ଅଭୟ ବାରିକ ଆଗକୁ ଆଗମ ଆଗକୁ ସେ ଟିକେ ଆଗେଇବା ପାଇଁ ଆମେ ଅନୁଷ୍ଠିତ କରୁଛୁ। ତାପରେ ଯେଉଁ ଆଜି ଯେଉଁ ଉପହାର ଦଶହରାରେ ଆମ ଜୀବନରେ ଆମେ ଜାଣିନଥିଲୁ କେହି କିଛି କରିବାର, ଆଜି ବାରିକ ବାବୁ କରିକି ଦେଖେଇଛନ୍ତି। ଫଟୋ ଦେଇ ଠାକୁରଙ୍କର ଇଏ କରି ଠାକୁରଙ୍କ ସ୍ଥାନକୁ ଯାଇ ଆମକୁ ଉପହରଣ କରି ଡକେଇକି ସବୁ ମେଳନ କରିକି ରହିଛନ୍ତି, ଉଚ୍ଚତ କରିଛନ୍ତି, ଆମ ମନ ଆନନ୍ଦ ହେଇଛି। ସେମାନେ ବି ଯେତିକି ସାହାଯ୍ୟ ଆମକୁ ଅଭୟ ଭାଇ କରୁଛନ୍ତି କେହି କରିବେନି। ଆମର ଠାକୁର ବସେଇଛନ୍ତି, ଆମକୁ ଉନ୍ନତି କରିଛନ୍ତି, ଆମକୁ ସବୁ ଲୁଗାଠୁ ପଟାଠୁ ସବୁ କିଛି ଆମେ ଅଭୟ ଭାଇଙ୍କର ଇଏ କରିଛୁ, ତାଙ୍କୁ ଆମେ ଭୁଲି ପାରିବୁନି ଆମ ଜୀବନରେ। ତାପରେ ଆମେ ତାଙ୍କୁ ସମସ୍ତେ ସାହାଯ୍ୟ କରିବୁ।
ଦେଖନ୍ତୁ, ବର୍ତ୍ତମାନ ବହୁତ ଖୁସି ଆନନ୍ଦ ଲାଗୁଛି। ଦୀର୍ଘ 2 ବର୍ଷ ପରେ ଯେଉଁ ସମୟରେ କରୋନା ଆସିଥିଲା, କରୋନା ପରେ ଏ ବର୍ଷ ଧୁମଧାମରେ ପାଳନ କରୁଛନ୍ତି ଲୋକମାନେ ଦଶହରା। ଏ ଦଶହରାରେ ମା ଦୁର୍ଗାଙ୍କୁ ଘରକୁ ଆଗମନ କରୁଛନ୍ତି, ଘରକୁ ଆଣୁଛନ୍ତି ଏବଂ ସେଇ ପରିପ୍ରେକ୍ଷୀରେ କିଭଳି ଭାବରେ ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ଯେ କି ଜଗତର ଜଗତ ଜନନୀ ମା ଦୁର୍ଗା ଠାକୁର କିଭଳି ଲୋକଙ୍କ ଦୁଃଖ ଦୁର୍ଦ୍ଦଶାକୁ ଲୋପ କରିବେ, ସେଇ ପରିପ୍ରେକ୍ଷୀରେ ଆଜି ହେଉଛି ଯେଉଁଟାକି ପୂଜା ମଣ୍ଡପରେ ଅଷ୍ଟମୀ। ତେଣୁ ଏଇ ଅଷ୍ଟମୀ ଦିନରେ ମୁଁ ଆଜି ଆଠଗଡ଼ ବ୍ଲକର ଖୁଣ୍ଟୁଣି ଗାଁରେ ଘରକୁ ଘର ବୁଲି ମା ମାଉସୀ ଏବଂ ମଉସା ମାଉସୀମାନଙ୍କ ସମସ୍ତଙ୍କ ଘରେ ଘରକୁ ବୁଲି ଗୋଟେ ମାଙ୍କ ଫଟୋ ଦେଉଛି, ଦୁର୍ଗାଙ୍କ ଫଟୋ, ଏବଂ ସମସ୍ତଙ୍କୁ କହୁଛି ଏ ମା ଦୁର୍ଗତ ନାଶିନୀ ଯେଉଁଭଳି ଭାବରେ ମହିଷାସୁର ବଦ୍ଧ କରିଥିଲେ, ଠିକ୍ ଭାବରେ ଏ ଆଠଗଡ଼ ତିଗିରିଆରେ କିଭଳି ଭାବରେ ଯେଉଁମାନେ ଦୁଃଖ ଦୁର୍ଦ୍ଦଶା ଆଣୁଛନ୍ତି ଏବଂ ହରିଲୁଟ୍ କରୁଛନ୍ତି, କିଭଳି ଭାବରେ ସେଭଳି ଲୋକକୁ କିଭଳି ଯେଉଁଭଳି ଭାବରେ ମହିଷାସୁର ବଦ୍ଧ କରିଥିଲେ, ସେଭଳି ଆଠଗଡ଼ର ଲୋକମାନଙ୍କୁ ଯେଉଁମାନେ କରୁଛନ୍ତି, ଗରିବ ଲୋକ ନିଷ୍ପେଷିତ ଲୋକମାନଙ୍କୁ ଦୁଃଖ ଦୁର୍ଦ୍ଦଶାର ହରିଲୁଟ୍ କରୁଛନ୍ତି, ସେମାନଙ୍କୁ ଏଇ ମା କିଭଳି ଲୋପ କରିବେ, ସେଇ ପ୍ରକାର ଘର ଘର ବୁଲି ମୁଁ ବର୍ତ୍ତମାନ ଫଟୋ ବାଣ୍ଟି ବାର୍ତ୍ତା ବାଣ୍ଟୁଛି। ଦେଖନ୍ତୁ, ମହିଷାସୁର ଏଠି ସମସ୍ତେ ଜାଣିଛନ୍ତି, ମୁଁ ଆଜିକା ଦିନରେ କହିବାକୁ ତା ନାଉନି, ତା ନାଁ ନ ଦେବାକୁ ଧରିବାକୁ ଚାହୁଁନି, କାହିଁକି ଆଜି ହେଉଛି ଅଷ୍ଟମୀ। ଏ ଅଷ୍ଟମୀ ପୂଜା ସମସ୍ତେ ଧୁମଧାମରେ ପାଳନ କରୁଛନ୍ତି। ଗୋଟିଏ ଲୋକ ହେଉଛନ୍ତି ଯିଏ ମହିଷାସୁର, ମୁଁ ତା ନାଁ ଲଗାନ୍ତୁ ସାରା ଆଠଗଡ଼ ଜାଣିଛି। ବର୍ତ୍ତମାନ ମୋର ଦୀର୍ଘ ଦିନର ଲଢ଼େଇ ଚାଲିଛି, ଯିଏ ଦୁର୍ନୀତି କରିଛି, ତେଣୁ ଆପଣମାନେ ସମସ୍ତେ ସେଥିରୁ ବୁଝିପାରୁଥିବେ। କିନ୍ତୁ ଆଜି ଭଳିଆ ଦିନରେ ମୁଁ ସେ ପାପିର ନାଁ ନେବାକୁ ମୋ ପାଟିରେ ଚାହୁଁନି।
ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।